ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ମ୍ୟାଥର ଚାପ୍ଟର 5.3ର ପ୍ରଶ୍ନ ଉତ୍ତର କରିବା। ଦେଖ, ଏଠି କ'ଣ କହିଛି? 1 ନମ୍ବର, ପ୍ରଥମ ପରିମେୟ ସଂଖ୍ୟାକୁ ଦ୍ୱିତୀୟ ପରିମେୟ ସଂଖ୍ୟାରେ ବିୟୋଗ କର। ଏଠି ପୂର୍ବ ଭିଡ଼ିଓରେ ତୁମେ କ'ଣ କରିଥିଲ? 5.2 ଯେଉଁ ଚାପ୍ଟରରେ ତୁମେ ଯୋଗ କରିଥିଲ, ପରିମେୟ ସଂଖ୍ୟାରେ ଯୋଗ କରିଥିଲ। ଏଠି କ'ଣ କରିବ? ଏଠି ବିୟୋଗ କରିବ। ଦେଖ, କ'ଣ କହିଛି? 11 ପଏଣ୍ଟ ନା 11 ବାଇ 2ରୁ ପ୍ରଥମ ପରିମେୟରୁ କ'ଣ ଦ୍ୱିତୀୟ ପରିମେୟକୁ ବିୟୋଗ, ମାନେ ଏଠି ବିୟୋଗ ଚିହ୍ନ ଦେଲ କେତେ? 5/4। ତାହେଲେ ଏଠି ଯୋଗ ଭଳିଆ କରିବ। 2 ଆଉ 4 ଗସାଗୁ ନା ଲସାଗୁ କେତେ? ଏଟା ହେଉଛି 4। ଏଠି 4 ହେଲା। ତାପରେ କ'ଣ କରିବ? ଦେଖ, ଏଠି କେତେ ଅଛି? 2 ଅଛି, ମାନେ ହରରେ 2 ଅଛି। ତାହେଲେ 2ରେ କେତେ ଗୁଣନ କଲେ 4 ହେବ? ତାହେଲେ 2 ଦୁଣେ 4। ସେଇ 2ଟା କ'ଣ କରିବ? ଏଇ 11 ସାଙ୍ଗରେ ଗୁଣନ କରିଦେବ। 11 ଦୁଣେ କେତେ ଇଏ ହେଲା? 22 ହେଇଗଲା। ତାହେଲେ ସେଇଭଳିଆ କ'ଣ ଏଠି 4 ଯେଉଁ ଅଛି, 4ରେ କେତେ ଗୁଣନ କଲେ 4 ହେବ? 4 1 4। ତାହେଲେ ଏଇ 1ଟା କ'ଣ ହେବ? ଏଇ 5 ସାଙ୍ଗରେ ଗୁଣନ କରିବ, 5 1 5। ତାହେଲେ ଆମର ଏଠି କେତେ ଆସିଲା? ଏଇଟା ହେଉଛି 22 ମାଇନସ୍ 5। ଏବେ ତୁମେ କ'ଣ କରିବ? 22ରୁ 5କୁ ମାଇନସ୍ କରିଦିଅ। କେତେ ଏଇଟା ହେଲା? 17। 17 ବିଭକ୍ତ 4। ଆମର ଏଇଟା ହେଉଛି ଆନ୍ସର୍। ତାପରେ ଖ ଦେଖିବା। ଏଠି ଖ କ'ଣ କହିଛି ଦେଖ, ମାଇନସ୍ 3 ବିଭକ୍ତ 11ରୁ ଆମେ କେତେ ବିୟୋଗ କରିବା? 7 ବିଭକ୍ତ କେତେ? 11। ଏଠି ଦେଖ, ବିୟୋଗ କର କହିଛି, ହେଲା ସବୁଗୁଡ଼ାକ ଏଠି ବିୟୋଗ କରିବ। ଏବେ ଦେଖ, ଏଠି 11 ଅଛି, ଏଠି ବି 11, ଏଠି ବି 11। ସେ ଲସାଗୁ କେତେ ହେବ? ସେଇ 11। ଆଉ ଦେଖ, 11 1 11, 11 1 11। ଏଇ 1ଟା କ'ଣ ହେବ? ଏଇ ଉପର ସାଙ୍ଗରେ ଗୁଣନ ହେଇଯିବ। କେତେ ହେବ? ମାଇନସ୍ 3 ଗୁଣନ 1 କେତେ? ସେଇ ମାଇନସ୍ 3। ତାପରେ କ'ଣ ଚିହ୍ନ ହେବ? ମାଇନସ୍। ତାପରେ ଏଠି କ'ଣ କରିବ? ଦେଖ, ଏଠି 11 ଅଛି, ସେଇ 11 1 କେତେ? 11। ଆଉ 11ଟା ନା ଏଇ 1କୁ କାହା ସାଙ୍ଗରେ? 7 ସାଙ୍ଗରେ ଗୁଣନ କରିଦେବ। 7 1 7। ତାହେଲେ କେତେ ହେଲା ଏଠି? ମାଇନସ୍ 3 ଆଉ ମାଇନସ୍ 7। ଏଠି କ'ଣ ହୁଏ? ଦୁଇଟା ଯାକୁ ଋଣାତ୍ମକ ଅଛି, ତାହେଲେ ମିଶିଯିବ। 7 3 କେତେ? 10। ଚିହ୍ନ ହେବ କ'ଣ? ମାଇନସ୍। କେତେ? ମାଇନସ୍ 10 ବିଭକ୍ତ କେତେ ହେଲା? ଏଠି 11 ହେଇଗଲା। ତାହେଲେ ଏତିକି ଆମର ହେଉଛି ଆମର ଆନ୍ସର୍। ତାପରେ ଗ ଦେଖ। ଦେଖ, ଏଠି କ'ଣ କହିଛି? ଗ, 5 ବିଭକ୍ତ 4 ମାଇନସ୍, ପୁଣି କ'ଣ କହିଛି? ମାଇନସ୍ ଚିହ୍ନ ଅଛି ନା 4 ବିଭକ୍ତ କେତେ? 3। ଏଟାକୁ ଦେଖ, ବିୟୋଗ କରିବ। ଏଠି ଦେଖ, ଏଠି କେତେ ଅଛି? 4 ଅଛି। ଏଠି କେତେ? 3 ଅଛି। ତୁମେ 4 ଆଉ 3 ଲସାଗୁ ନେଇଦେବ। କେତେ? 4 3 କେତେ ହେଲା? 12। ଏବେ ଲକ୍ଷ୍ୟ କର, ତାହେଲେ ଏଠି ଯେଉଁ 4 ଅଛି, କେତେ ଗୁଣନ କଲେ 12 ହେବ? ମାନେ 4 3 12। ତାହେଲେ ସେଇ 3ଟା କ'ଣ କରିବ? ଉପର ସାଙ୍ଗରେ ଗୁଣନ କରିଦେବ। କେତେ? 5 3 ଉପରେ ହେଇଗଲା, 5 3 କେତେ? 15। ତାପରେ ଦେଖ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି। ମାନେ ଦେଖ, ମୁଁ ଆଗରୁ ଶିଖେଇଛି, ମାଇନସ୍ ମାଇନସ୍ ଏଇଟାକୁ ଥିଲେ କ'ଣ ହେଇଯିବ? ଏଇଟା ହେଉଛି 4 ହେଇଯିବ। ତାହେଲେ ଏଠି କ'ଣ ହେଲା? 4 ହେଇଗଲା। ଆଉ ହଁ, ଏଇଟା ଚିହ୍ନ ତ 4 ହେଇଗଲା। ଏବେ କ'ଣ ଅଛି ଦେଖ, 3, 3ରେ କେତେ ଗୁଣନ କଲେ 12? ତାହେଲେ 3 ଚଉ 12। ସେଇ 4ଟା କ'ଣ କରିବ? 4 4 ଚଉ କେତେ ହେଇଗଲା? ଏହା ସାଙ୍ଗରେ ଉପର ସାଙ୍ଗରେ ଗୁଣନ କରିଦେବ। 4 ଚଉ କେତେ ହେଲା? 16। ଆଉ ଦେଖ, ଏଠି 15 ଯୁକ୍ତ 16 ଅଛି, ଏଇଟା ମିଶିଲା କେତେ ହେଲା? ଏଇଟା ହେଉଛି ଆମର 31। 31 ବିଭକ୍ତ କେତେ? ହଁ, 31 ବିଭକ୍ତ ହେଉଛି 12। ଆମର ଏଇଟା ହେଉଛି ତାହେଲେ ଆନ୍ସର୍। ଆଉ ଦେଖ, ଏଇଗୁଡ଼ାକ ତୁମେ ତଳ ଗୁଡ଼ାକ କିଛି ଲେଖିବ ନାହିଁ, ଖାଲି ମୁଁ ତୁମକୁ ବୁଝିବା ପାଇଁ ଏଇଟା ଲେଖିଦେଇଛି। ଏବେ ଘ ଦେଖ, ଏଠି କ'ଣ କହିଛି? 12 ବିଭକ୍ତ କେତେ? 42। ତାପରେ କ'ଣ କରିବ? ମାଇନସ୍ କରିବ। ମାଇନସ୍ କେତେ? 6 ବିଭକ୍ତ 21। ଦେଖ, ଏଠି କ'ଣ କରିବ? ଏଠି 42 ଅଛି, ଏଠି 21 ଅଛି। ତୁମେ ଲସାଗୁ କେତେ ହେବ? ଦେଖ, 42 ଆଉ 21 ଲସାଗୁ ହେଉଛି 42। ତାପରେ କ'ଣ କରିବ? ଦେଖ, ଏଠି 42 ଅଛି, ମାନେ 42 କେତେ ଗୁଣନ କଲେ 42 ହେବ? ମାନେ 42 ଏକେ 42। ଦେଖ, ଏଇଗୁଡ଼ାକ ତୁମେ ଖାତାରେ ଲେଖିବନି, ତୁମେ ମୁଁ ତୁମକୁ ବୁଝେଇବା ପାଇଁ ଏଇଭଳିଆ ଲେଖିଦେଉଛି। ତାହେଲେ ଏଇ 1ଟା କାହା ସାଙ୍ଗରେ ଗୁଣନ କରିବ? ଏଇ 5 ସାଙ୍ଗରେ। 1 5 କେତେ? 5। ଆଉ ଏଠି ଆଗ ଭଳିଆ ଏଠି କ'ଣ ହେବ? ଦେଖ, ଏଠି ଦୁଇଟା ମାଇନସ୍ ଅଛି, ମାନେ ଗୁଣନ ହେଇକି ଅଛି। ତାହେଲେ ଏଇ ଦୁଇଟା କ'ଣ ହେଇଯିବ? ମାନେ ପ୍ଲସ୍ ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାପରେ ଏଠି ଦେଖ, 21, ଏଠି କେତେ ଅଛି? 21। ତାହେଲେ 21 କେତେ ଗୁଣନ କଲେ 42? ତାହେଲେ ଏଠି 21 ଦୁଣେ 42। ଆଉ ଏଇ ଦୁଇଟା କାହା ସାଙ୍ଗରେ ଗୁଣନ କରିବ? ଏଇ 6 ସାଙ୍ଗରେ। କେତେ? 212। ତାହେଲେ 12 ଆଉ 5 ମିଶିଗଲେ କେତେ ହେଲା? ସେ 17 ବିଭକ୍ତ, 17 ବିଭକ୍ତ କେତେ? 42। ଆମର ଏଇଟା ହେଉଛି ଆନ୍ସର୍। ଆଉ ତୁମେ ଏଗୁଡ଼ାକ ଦେଖ, ଲିଭେଇ ଦିଅ। ଠିକ୍ ଅଛି। ତାପରେ ଏବେ 2 ନମ୍ବର ଦେଖିବା।
ଦେଖ, ଏଠି କହୁଛି ମାନ ନିର୍ଣ୍ଣୟ କର। ଏଠି କେତେ କ'ଣ ଅଛି? 6/7 ମାଇନସ୍ ତାର କେତେ? ମାଇନସ୍ 5/7 ଏଇଟା ଦେଇଛି। ଏବେ ଏଟାକୁ କ'ଣ କରିବା? ଦେଖ, ବିୟୋଗ କରିଦେବା। ଏଠି 7, ଏଠି ଏପଟେ ହରରେ ଏଠି 7, ଏଠି 7। ଲସାଗୁ କ'ଣ କରିବ? 7 ନେବ। ଆଉ ଦୁଇଟା ଯୋଗୁଁ 7 ଅଛି, ମାନେ ଦେଖ, ମାନେ ଏଇଠି କ'ଣ 7 1 7, ଏଇ ଏକଟା ଏହା ସାଙ୍ଗରେ ଗୁଣନ କରିବ କେତେ? 6 କେ 6। ଆଉ ଏଠି ବି ସେଇଭଳିଆ କେତେ? 7 1 7। ଆଉ ଏକଟା କ'ଣ 5 ସାଙ୍ଗରେ ଗୁଣନ ହେଇଗଲେ ଏଠି 5 ହେଇଗଲା। ଦେଖ, ଏଠି ମାଇନସ୍ ଆଉ ଏଠି ମାଇନସ୍, ମାଇନସ୍ ମାଇନସ୍ କି ହେଇଯିବ? ଏଠି ପ୍ଲସ୍ ହେଇଯିବ। ତାହେଲେ କେତେ ହେଲା? 6 5 11 ବିଭକ୍ତ 7 ହେଇଗଲା। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ଏବେ ଖ ଦେଖ। ତାହେଲେ ଏଠି ଦେଉଛି 7 ବିଭକ୍ତ 24 ମାଇନସ୍ 5 ବିଭକ୍ତ କେତେ? 36। 24 ଆଉ 36ର ତ ଏଠି ଲସାଗୁ କେତେ ହେବ? ଦେଖ, ଲସାଗୁ ଆମେ ବାହାର କରିଦେବା। ତାହେଲେ ଦେଖ, ଏଠି ଆମେ ଲସାଗୁ ବାହାର କରିଦେବା। 24 ଆଉ 36। ଦେଖ, ଏଠି କେତେ ହେବ? ଦେଖ, ତୁମେ ଏଠି ଯଦି 4 କାଟିଦିଅ, କେତେ? 8 6 6 24, ଆଉ କେତେ? 9 6 36। ଆଉ ଏଠି କେତେ କଟିବ? 3 3 ଦୁଣେ 6, 3 3 9। ତାହେଲେ ଏଟା କାଟିଦେବା, କେତେ? 4 3 12, 12 ଦୁଣେ 24, 24 3 72। ତାହେଲେ ଲସାଗୁ ଆସିଗଲା କେତେ? 72। ଏବେ ଦେଖ, ଏଠି 24 ଅଛି, ମାନେ ତାହେଲେ କେତେଟା ଗୁଣନ କଲେ 72 ହେବ? ଦେଖ, ତୁମେ ଏଇଠୁ କେମିତି କାଟିଦେବ। ଏଇ ଯେଉଁ ପାଇଲ ତୁମେ 4 ଗୁଣନ 3 ଗୁଣନ 2 ଗୁଣନ ଆଉ କେତେ? 3। ହଁ, ଏଇଠି ବି ତୁମେ କେମିତି କାଟିଦେବ। ଦେଖ, ଯିଏ ଯଦି ପଣିକା ମନେ ନାହିଁ ଆମର, ଏଇଠୁ 24 କେଠୁ ଆସିଲା? ଦେଖ, 4 ଦୁଣ କେତେ? 4 3 12, 12 ଦୁଣ 24। ଏତିକି 24 ଅଛି, ଆଉ କେତେ ବାକି ରହିଲା? 3 ବାକି ରହିଲା। ମାନେ 24 3 କେତେ? 72। ମୁଁ ଏଗୁଡ଼ାକୁ ବୁଝାଉଛି ଯେଉଁମାନେ ପଣିକା ମାନେ କ'ଣ ଭଲ ଶିଖିନାହାନ୍ତି, 24 ପର୍ଯ୍ୟନ୍ତ ଜାଣିନାହାନ୍ତି। ନହେଲେ 24 3 72 ତ ତୁମେ ଯିଏ ଜାଣିଛ ତ କରିଦେବ, ହେଲା। ତାହେଲେ ଏଠି 3, ତାହେଲେ 24 3 72। ତାହେଲେ ଏଇ ଯେଉଁ 3ଟା ଆସିଲା, କ'ଣ କରିବ? 7 ସାଙ୍ଗରେ ଗୁଣନ କରିବ। 7 3 କେତେ? 7 3 ହେଲା 21। ତାପରେ ଦେଖ, ଏଠି ଏବେ ଅଛି କେତେ? 36। 36ରେ କେତେ ଗୁଣନ କଲେ 72? ଏଠି ସେଇଭଳିଆ କରିଦିଅ। ଦେଖ, 4 3 12, 12 3 36। ଏ ଦେଖ, 4 ଗୁଣନ 3 ଗୁଣନ 2 ଗୁଣନ 3 ଅଛି। ଦେଖ, ଏଠି 4 3 12, 12 3 କେତେ ହେଲା? 36। ତାହେଲେ ଏଇ ତିନିଟାକୁ ମିଶିକରି କେତେ ହେଲା? 36। ଆଉ କେଇଟା ବାକି ରହିଲା? 2। ତାହେଲେ ସେଇଟା ହେଲା 36 ଦୁଣ କେତେ? 72। ଏଇ ଦୁଇଟା କ'ଣ କରିବ? 5 ଦୁଣେ ଏଠି ଆମର 10 ହେଇଯିବ। ଏଠି ହେଲା 10। ଏବେ ଦେଖ, 21ରୁ 10 ଗଲେ କେତେ? ଏଇଟା ହେଉଛି 11। 11 ବିଭକ୍ତ କେତେ? 72। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତାପର କ'ଣ ଅଛି? ଗ ଦେଖ, ଏଠି କ'ଣ କହିଛି? 9 ବିଭକ୍ତ 10 ମାଇନସ୍ କେତେ? 7 ବିଭକ୍ତ ଦେଇଛି ଆମର 15। ତାହେଲେ ଏବେ ତୁମେ କ'ଣ କରିବ? ଏ ଦେଖ, 10 ଆଉ 15ର ଲସାଗୁ କାଢ଼ିଦେବ। ଦେଖ, 10 ଆଉ 15 କେତେ ହେବ? ଦେଖ, 10 ଆଉ 15 ଏଠି କ'ଣ ହେବ? ତାହେଲେ 2 ପଞ୍ଚା 10, ନା ଏଠି 5 5, 5 ଦୁଣେ 10, 5 3 15। ତାହେଲେ ଆମର କେତେ ଆସିଲା? 5 ଗୁଣନ 2 ଗୁଣନ 3 କେତେ? 5 ଦୁଣେ 10, 3 30। ତାହେଲେ ଆମର ଲସାଗୁ କେତେ ଆସିଲା? 30। ଏବେ କୁହ, ଏଇ ଯେଉଁ ଦେଖ 10, 10 କେତେ ଗୁଣନ କଲେ 30? ତାହେଲେ 10 3 30। ଏ ତିନିଟା କାହା ସାଙ୍ଗେ? 9 ସାଙ୍ଗରେ ଗୁଣନ କରିଦେବ। ତାହେଲେ କେତେ? 9 3 27 ହେଲା। ଦେଖ, ଏଠି ମାଇନସ୍ ଆଉ ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ଏଠି କ'ଣ ହେଇଯିବ? ଏଠି ପ୍ଲସ୍ ହେଇଯିବ। ଦେଖ, ତାପରେ କ'ଣ କରିବ? ଏଠି କେତେ? 15 ଅଛି। 15ରେ କେତେ ଗୁଣନ କଲେ 30? ମାନେ 15 ଦୁଣେ 30। ଆଉ ଏଇ ଦୁଇଟା କ'ଣ କରିବ? ଏଇ 7 ସାଙ୍ଗରେ ଗୁଣନ କରିବ। 7 ଦୁଣେ କେତେ? 14। ତାହେଲେ ଏଠି କେତେ ହେଲା? 14। ଏବେ 27 ଆଉ 14 ମିଶାଇ ଦେବ। ଏଠି କେତେ ହେଲା? 4 7 କେତେ? 11। ଏଠି ହେଲା କେତେ? 2 1 3 1 4, 41/30। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତୁମେ ଏଗୁଡ଼ା ଲେଖିଦେବ ଯଦି ଲେଖିଦେବ, ତାହେଲେ ଏତିକି ହେବ। ଏବେ ଘ ଦେଖ। ଏଠି ଦେଖ, ଏବେ ଘ କ'ଣ କହିଛି? 8 ବିଭକ୍ତ 23 ମାଇନସ୍ 5 ବିଭକ୍ତ 11। ତାହେଲେ ଦେଖ, 23 ଆଉ 11ର ଏଇଟା ତ ଲସାଗୁ ମାନେ ବାହାରିବନି। ତୁମେ ସେଇ କ'ଣ କରିବ? ମାନେ ସେଇ 23 ଆଉ 11କୁ ତୁମେ ଗୁଣନ କରିଦେବ। ତାର ଏଭଳିଆ କିଛି କାଢ଼ିପାରିବ ନାହିଁ।
ତେଣୁ କ'ଣ କରିବ? ଏଟାକୁ ଗୁଣନ କରିଦେବ। ଦେଖ, 23 ଗୁଣନ 11 ଆମେ କେମିତି ମୁହଁରେ କରିବା? ତୁମେ ଜାଣିଛ, ଯେକୌଣସି ଗୋଟେ 11ରେ ଧର ଗୁଣନ ହେଲେ କ'ଣ କରିବ? ଏଇ ଯେଉଁ 23, 23ଟାକୁ ଏଇଭଳିଆ ଟିକେ ଦୁଇ ଅଲଗା ଅଲଗା ଲେଖିଦେଲ। ତାପରେ କ'ଣ କରିବ? ଏଇ ଯେଉଁ 2 ଆଉ 3କୁ ମିଶାଇ ଦେବ, କେତେ? 5। ତାହେଲେ ଆସିଗଲା କେତେ? 253। ତାହେଲେ ଏହାର ଲସାଗୁ କେତେ ହେଲା? 253। ଆଉ ଦେଖ, ଏଠି 21 କେତେ ଗୁଣନ କଲେ ହେବ 253? ମାନେ ଏଠି ସେଇ 11, ସେଇ 11କୁ କ'ଣ କରିବ? 11 ଅଷ୍ଟାଙ୍ଗ ଏଠି କରିଦେଲ 88। ତାପରେ କ'ଣ କରିବ? ଏଠି ଅଛି 11, ଏଠି 11ରେ କେତେ ଗୁଣନ କଲେ 253? ମାନେ ଏଠି 23, 23, 11ରେ 23 ଗୁଣନ କଲେ 253। ତାହେଲେ 23 5 ସାଙ୍ଗରେ ଗୁଣନ କରିଦେବ, କେତେ? 23 ପଞ୍ଚା 115। ତାହେଲେ ଏଠି କେତେ ହେଲା? 115। ଏବେ କ'ଣ କରିବ? ଏଟାକୁ ତୁମେ ବିୟୋଗ କରିଦିଅ। 115ରୁ 88 ଗଲେ କେତେ ଆସିବ? ଏଠି ଆସିବ 7, ଆଉ ଏଠି କେତେ ଆସିବ? 2। ଆଉ ବଡ଼ ଚିହ୍ନରେ ମାଇନସ୍ ଚିହ୍ନ ଅଛି, ତାହେଲେ ଏଠି କ'ଣ ହେଲା? ମାଇନସ୍। ମାଇନସ୍ 27 ବିଭକ୍ତ କେତେ? 253। ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଏତିକି ପ୍ରଶ୍ନ ଥିଲା। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।